ଆଜିର ପଛା ପଛା ଅନୁଚିନ୍ତା ପ୍ରତ୍ୟେକ ନାରୀ ଆଉ ପୁରୁଷମାନଙ୍କ ପାଇଁ ଜାଣିବା ବହୁତ ଦରକାର ଅଟେ। ଆଗକୁ ଆପଣଙ୍କ ଜୀବନରେ ବହୁତ କିଛି କାମରେ ଆସିବ ଏହିସବୁ ଅନୁଚିନ୍ତା ଗୁଡ଼ିକ। ନିହାତି ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଅନୁଚିନ୍ତା ନମ୍ବର 1, ଘରର ସଦସ୍ୟ କିମ୍ବା କୌଣସି ବି ଅତିଥି ଘରୁ ବାହାରକୁ ଯିବା ପରେ ସାଙ୍ଗେ ସାଙ୍ଗେ ଘର କେବେ ଝାଡ଼ୁ କରିବା ଉଚିତ ନୁହେଁ ଏବଂ ଝାଡ଼ୁରେ କୌଣସି ବି ମଣିଷ କିମ୍ବା ପଶୁପକ୍ଷୀ ସେମାନଙ୍କୁ ବାଡ଼େଇବା ଉଚିତ ନୁହେଁ। ଏହା କଲେ ଘରେ ଦାରିଦ୍ରତା ଆଉ ନିରାଶ ବଢ଼ିଥାଏ। ଅନୁଚିନ୍ତା ନମ୍ବର 2, ନୂଆ ଶାଢ଼ୀ କିମ୍ବା ନୂଆ ପୋଷାକ, ଡ୍ରେସ୍ ଏସବୁ ପିନ୍ଧିବା ପୂର୍ବରୁ ପ୍ରଥମେ ଭଗବାନଙ୍କ ପାଖରେ ହଳଦୀ ଚନ୍ଦନ ଟିକେ ଲଗେଇ ସେହି ଶାଢ଼ୀ ବା ପୋଷାକକୁ ଛୁଆଇଁ ଦେବା ଉଚିତ। ତାପରେ ନୂଆ ଶାଢ଼ୀ କିମ୍ବା ଡ୍ରେସ୍ ଆପଣମାନେ ପିନ୍ଧିବା ଉଚିତ। ଅନୁଚିନ୍ତା ନମ୍ବର 3, ମୁହଁ ଏବଂ ଚୁଟିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବଜାୟ ରଖିବାକୁ ଚାହୁଁଥିଲେ କୌଣସି ବି କେମିକାଲ ପ୍ରଡ଼କ୍ଟ ମୁହଁରେ କି କେଶରେ ଲଗାଇବା ଉଚିତ ନୁହେଁ ଏବଂ ଫେସ୍କୁ ଏବଂ କେଶକୁ ସବୁବେଳେ ସଫା ଏବଂ ପରିଷ୍କାର ରଖିବା ଉଚିତ। ଯେତେବେଳେ ଆପଣମାନେ ବାହାରୁ ଘରକୁ ଫେରୁଛନ୍ତି, ଗୋଡ଼, ହାତ, ମୁହଁ ଇତ୍ୟାଦି ସବୁ ଧୁଆଧୋଇ ହେବା ଉଚିତ। ଅନୁଚିନ୍ତା ନମ୍ବର 4, ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ଶରୀରରେ ଅଶୁଭ ଶକ୍ତି କେବେ ପ୍ରବେଶ କରିପାରିନଥାଏ। ସିନ୍ଦୁର ଲଗାଇବା ସମୟରେ ସିନ୍ଦୁର ଯଦି ନାକରେ ଟିକେ ପଡ଼ିଯାଏ, ତାହେଲେ ସ୍ୱାମୀ ସେହି ପତ୍ନୀଙ୍କୁ ଅଧିକ ଭଲ ପାଆନ୍ତି ବୋଲି ଏହା ଏକ ବିଶ୍ୱାସ ରହିଛି। ଅନୁଚିନ୍ତା ଗୁଡ଼ିକ ପସନ୍ଦ ଆସୁଥିଲେ ସମସ୍ତେ ଭିଡ଼ିଓରେ ଆପଣଙ୍କର ନାଁ କ'ଣ ନିହାତି ଜଣାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ଏବେ ଜାଣିବା ଅନୁଚିନ୍ତା ନମ୍ବର 5, ନାରୀମାନଙ୍କର ଶରୀରର ବାମ ଅଙ୍ଗରେ ଯଦି କଳାଜାଇଟିଏ ଥାଏ, ତାହେଲେ ଏହା ଅଧିକ ଶୁଭ ହୋଇଥାଏ। କିନ୍ତୁ ପୁରୁଷମାନଙ୍କ ଶରୀରର ଡାହାଣ ଅଙ୍ଗରେ ଯଦି କଳାଜାଇଟିଏ ଥାଏ, ତାହେଲେ ଏହା ଅଧିକ ଶୁଭ ହୋଇଥାଏ। ଏପରି ବ୍ୟକ୍ତିମାନେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଅନୁଚିନ୍ତା ନମ୍ବର 6, ଲୁହା ତାୱାରେ ରୋଷେଇ କରିବା ସମୟରେ ଲୁଣ ପାଣିର ଟିକେ ଛିଟା ମାରିବା ଆବଶ୍ୟକ, କାହିଁକିନା ଲୁହା ରାହୁ ଗ୍ରହ ସହିତ ଯୋଡ଼ି ହୋଇଥାଏ, ଯାହାକି ଏକ ପାପ ଗ୍ରହ ଅଟେ। ତେଣୁ ରୋଷେଇ ଘରେ ନକାରାତ୍ମକ ଶକ୍ତିକୁ ଦୂରେଇବା ପାଇଁ ଲୁଣ ପାଣିର ଛିଟା ତାୱାରେ ମାରିବା ଉଚିତ। ଅନୁଚିନ୍ତା ନମ୍ବର 7, ମାସିକ ଧର୍ମ ସମୟରେ କୌଣସି ପୂଜା ପାଠ କରିବା, ଧାର୍ମିକ କାର୍ଯ୍ୟ କରିବା ଅନୁଚିତ ଏବଂ ଠାକୁରଙ୍କ ଘରେ ସେହି ସମୟରେ ପାଦର ଧୂଳି ମଧ୍ୟ ପଡ଼ିବା ଉଚିତ ନୁହେଁ। ଏହା କଲେ ଘରେ ଦାରିଦ୍ରତା ଅଧିକ ବଢ଼ିଥାଏ। ଅନୁଚିନ୍ତା ନମ୍ବର 8, ଦେହରେ ସବୁଦିନ ସାବୁନ ଲଗାଇକି ଗାଧୋଇବା ଦ୍ୱାରା ଶରୀର ସବୁବେଳେ ଶୁଖିଲା ଦେଖାଯାଏ, ରୁକ୍ଷ ଦେଖାଯାଏ, ଶରୀରର ଚମକ ମଧ୍ୟ କମିଯାଏ। ଗାଧୋଇବା ପୂର୍ବରୁ ତେଲ ମାଲିସ କରିକି ଗାଧୋଇଲେ ଶରୀର ନରମ ଆଉ ଚିକ୍କଣ ଦେଖାଯାଏ ଏବଂ ଗ୍ଲୋ କରିଥାଏ। ଅନୁଚିନ୍ତା ନମ୍ବର 9, ଘର ଉପରେ ମରିଯାଇଥିବା ଗଛର ଛାଇ ପଡ଼ିବା ଅଶୁଭ ଅଟେ। ମୃତ୍ୟୁ ପରି ଦଣ୍ଡ ଭୋଗିବାକୁ ପଡ଼ିପାରେ ଏବଂ କାନ୍ଥ ଫାଟି ଯାଇଥିବା ଘରେ ଅଶୁଭ ଶକ୍ତିମାନେ ବାସ କରିଥାନ୍ତି। ସାଙ୍ଗେ ସାଙ୍ଗେ ସେହି ଫଟା କାନ୍ଥକୁ ସଜାଡ଼ି ଦେବା ଉଚିତ। ଅନୁଚିନ୍ତା ନମ୍ବର 10, 3 ମାସ ପର୍ଯ୍ୟନ୍ତ ଘରକୁ କେବେ ଖାଲି ରଖିବା ଉଚିତ ନୁହେଁ। ଯଦି 3 ମାସ ପରେ ଆପଣଙ୍କୁ ଘରେ ରହିବାକୁ ପଡ଼େ, ତାହେଲେ ବ୍ରାହ୍ମଣକୁ ଡାକିକି ଘରକୁ ଟିକେ ପୂଜା କରି ତାପରେ ପ୍ରବେଶ କରିବା ଉଚିତ। ନହେଲେ ସେହି ଘରେ କିଛି ନା କିଛି ଅଶୁଭ ହୋଇଥାଏ। ଏହା ସମସ୍ତଙ୍କୁ ମନେ ରଖିବା ଉଚିତ। ଘରେ ଅନ୍ୟ ପାଇଁ ବଢ଼ା ଯାଇଥିବା ଖାଦ୍ୟ ଏବଂ ଛୋଟ ପିଲାଙ୍କ ପାଇଁ କିମ୍ବା ବୟସ୍କ ଲୋକଙ୍କ ପାଇଁ କିମ୍ବା ରୋଗିଣା ଲୋକଙ୍କ ପାଇଁ ଯଦି କିଛି ଖାଦ୍ୟ ପରସା ଯାଇଥାଏ, ତାହେଲେ ସେସବୁ ଖାଦ୍ୟ ଖାଇବା କଥା ନୁହେଁ ଏବଂ ଅତ୍ୟଧିକ ଭୋଜନ କରିବା ମଧ୍ୟ ଉଚିତ ନୁହେଁ। ଅତ୍ୟଧିକ ଖାଇବା ଦ୍ୱାରା, ଭୋଜନ କରିବା ଦ୍ୱାରା ଏହାକୁ ଆସୁରୀ ଭୋଜନ ଅର୍ଥାତ୍ ଅସୁର ଭୋଜନ ବୋଲି କୁହାଯାଏ। ଯଦି ଗାଁରେ କାହାର ମୃତ୍ୟୁ ହୋଇଥାଏ, ତେବେ ଶବ ସଂସ୍କାର ନ ହେବା ପର୍ଯ୍ୟନ୍ତ ଭୋଜନ କରିବା ଅନୁଚିତ ଅଟେ, କାହିଁକିନା ଦୁନିଆରେ ଯଦି କିଛି ସତ୍ୟ ଥାଏ, ତାହା ହେଉଛି ମୃତ୍ୟୁ। ମୃତ୍ୟୁ ହିଁ ଏଇଠି ସତ୍ୟ ବୋଲି ଗୋଟିଏ, ସେଇଟା ହେଉଛି ମୃତ୍ୟୁ ନିହାତି ହେବ। ତ ଏଭଳି ଏକ ସମୟରେ ଆପଣଙ୍କୁ ଭୋଜନ କରିବା ଉଚିତ ନୁହେଁ ଯେତେ ପର୍ଯ୍ୟନ୍ତ ଶବ ସଂସ୍କାର ନ ହୋଇଯାଇଛି। ତ ଶବଯାତ୍ରାରେ ହସିବା ଲୋକ, ରାଗିବା ଲୋକ ଏବଂ ଉତ୍ପାତ କରୁଥିବା ଲୋକକୁ ପାପ ଲାଗିଥାଏ ଏବଂ ଏହି ସମୟରେ କାନ୍ଧୁଥିବା ଲୋକକୁ ଚୁଗୁଲି ପରିହାସ କରିବା ବିଲକୁଲ ଉଚିତ ନୁହେଁ। ଶ୍ମଶାନରୁ ଫେରିବା ସମୟରେ କିମ୍ବା ଯିବା ସମୟରେ ପଛକୁ ଫେରି ଅନେଇବା ଉଚିତ ନୁହେଁ। ପଛକୁ ଅନେଇଲେ ବ୍ୟକ୍ତି ଭୟଭୀତ ହୋଇଥାଏ।
ଘରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଅର୍ଥାତ୍ ଶିବଙ୍କର ମୂର୍ତ୍ତି କିମ୍ବା ଫଟୋକୁ ଏକାଠି ରଖି ପୂଜା କରିବା ଉଚିତ ନୁହେଁ। କାରଣ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ହିଁ ପୂଜା କରାଯାଏ, ଶିବଙ୍କୁ ତୁଳସୀ ପତ୍ରରେ ପୂଜା କରାଯାଏ ନାହିଁ। ଶିବଙ୍କୁ ବେଲପତ୍ରରେ ପୂଜା କରାଯାଏ ଏବଂ ବ୍ରହ୍ମାଙ୍କୁ ଘରେ ରଖି ପୂଜା କରାଯାଏ ନାହିଁ। ଏବଂ ବ୍ରହ୍ମାଙ୍କର କେଉଁଠି ବି ମନ୍ଦିର ଆପଣମାନେ ମଧ୍ୟ ଦେଖିନଥିବେ ଏବଂ ସମସ୍ତଙ୍କର ପୂଜା ପଦ୍ଧତି ମଧ୍ୟ ଅଲଗା ଅଲଗା ରହିଥାଏ। ତେଣୁକରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କର ମୂର୍ତ୍ତି ଏକାଠି ରଖି ପୂଜା କରାଯାଏ ନାହିଁ। ମଣିଷମାନଙ୍କୁ ସିଧା ସିଧା ହେବା ଉଚିତ ନୁହେଁ, କାରଣ ଜଙ୍ଗଲରେ ସିଧା ଗଛକୁ ହିଁ ପ୍ରଥମେ କଟାଯାଇଥାଏ, ବଙ୍କା ଗଛ ସେମିତି ଛିଡ଼ା ହୋଇ ରହିଥାଏ। ସଂସାରରେ ସିଧା ଲୋକମାନଙ୍କୁ ହିଁ ସମସ୍ତେ ପ୍ରଥମେ ହଇରାଣରେ ହିଁ ପକାଇଥାନ୍ତି। ତେଣୁକରି ସଂସାରରେ ବଞ୍ଚିବାକୁ ହେଲେ ଟିକେ ବଙ୍କା ହେବା ମଧ୍ୟ ଉଚିତ। ଛୁରୀ, କଇଁଚି ଏବଂ ନଖ ସାହାଯ୍ୟରେ ତୁଳସୀ ପତ୍ରକୁ ଛିଣ୍ଡାଇବା ଉଚିତ ନୁହେଁ। ଆଙ୍ଗୁଠି ସାହାଯ୍ୟରେ ଯେମିତି ନଖ ନ ବାଜିବ, ଧୀରେ ଧୀରେ କ୍ଷମାପୂର୍ବକ ତୁଳସୀ ପତ୍ରକୁ ତୋଳିବା ଆବଶ୍ୟକ। ରବିବାର, ଏକାଦଶୀ, ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା, ଛୁତକ, ମୃତକ, ମାସିକ ଧର୍ମ ଏହି ସମୟରେ ବିଲକୁଲ ବି ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଏସବୁ ମନେ ରଖନ୍ତୁ। ଏବଂ ତୁଳସୀ ଗଛକୁ ଘର ଭିତରେ କେବେ ବି ଲଗାଇବା କଥା ନୁହେଁ। ଖୋଲାରେ ତୁଳସୀ ଗଛ ଲଗାଇବା ଉଚିତ, ଅଗଣାରେ ଲଗାଇବା ଉଚିତ। ମାଟି ପାତ୍ରରେ ତୁଳସୀ ଗଛ ଲଗାଇବା ଅଧିକ ଶୁଭ ହୋଇଥାଏ। ଯେମିତିକି ପ୍ଲାଷ୍ଟିକ୍ ହେଉ, ଫାଇବର୍ ହେଉ, ଡବା ଏସବୁରେ ତୁଳସୀ ଗଛକୁ ସ୍ଥାପନ କରିବା କଥା ନୁହେଁ। ପୁରୁଣା ପୋଷାକକୁ ଦକ୍ଷିଣ ଦିଗରେ ରଖି ପିନ୍ଧିବା ଉଚିତ ନୁହେଁ। ଏହା ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ପୁରୁଣା ପୋଷାକରେ ଟଙ୍କା ପଇସା ମଧ୍ୟ ରଖିବା ଅନୁଚିତ ଅଟେ ଏବଂ ଚିରା ମଇଳା ପୋଷାକ ଦାନ କରିବା ଦ୍ୱାରା ଘରେ ଦରିଦ୍ରତା ଆସିଥାଏ। ଯଦି କାହାକୁ କିଛି ଦେବାର ଥାଏ, ତାହେଲେ ନୂଆ କିଛି କିଣିକି ଦେଇପାରିବା, କିନ୍ତୁ ପୁରୁଣା ଚିରା ମଇଳା ଏସବୁ ଅଦରକାରୀ ଭାବି ଅନ୍ୟକୁ ଦେବା ଉଚିତ ନୁହେଁ। ଗର୍ଭବତୀ ନାରୀମାନଙ୍କୁ କାହାର ନିନ୍ଦା କରିବା କିମ୍ବା କାହାର ନିନ୍ଦା ଶୁଣିବା ଅନୁଚିତ ହୋଇଥାଏ ଏବଂ ଏହି ସମୟରେ ହିଂସ୍ର ପଶୁ ପକ୍ଷୀଙ୍କୁ ଦେଖିବା, ଶ୍ମଶାନ ଯିବା ଏସବୁ ଉଚିତ ନୁହେଁ। ଶିଶୁ ଉପରେ ଏହା ଖରାପ ପ୍ରଭାବ ପକାଇଥାଏ। ଭୋଜନ କରିବା ସମୟରେ ବେଦ ଉଚ୍ଚାରଣ କରିବା ଅନୁଚିତ। ବିବାହିତ ନାରୀମାନେ ସ୍ୱାମୀଙ୍କ ଖାଇବା ପରେ ହିଁ ଭୋଜନ କରିବା ଉଚିତ। ଶାସ୍ତ୍ର ଅନୁସାରେ ଯଦି ସ୍ୱାମୀ ବାହାରେ ରହିଥାନ୍ତି, ତେବେ ସ୍ୱାମୀଙ୍କୁ ସ୍ମରଣ କରି ଭୋଜନ କରିବା ଉଚିତ। ଭୂମିରେ ଆସନ ପକାଇ ଭୋଜନ କରିବା ଉଚିତ। ଏପରି ଭୋଜନ ଉପବାସ ଭୋଜନ ସହିତ ସମାନ ହୋଇଥାଏ। ମରିବା ପରେ ଜଣେ ବ୍ୟକ୍ତି 13 ଦିନ ପର୍ଯ୍ୟନ୍ତ ଘରେ ରହିଥାଏ, ଅର୍ଥାତ୍ ତା'ର ଆତ୍ମା 13 ଦିନ ପର୍ଯ୍ୟନ୍ତ ସେମିତି ଘରେ ବୁଲୁଥାଏ। ପ୍ରତିଦିନ ପିଣ୍ଡଦାନ ଦେବା ଦ୍ୱାରା ପ୍ରେତର ଶରୀର ଗଠନ ହୋଇଥାଏ। 13 ଦିନର ପିଣ୍ଡଦାନ ସରିବା ପରେ ପ୍ରେତକୁ ଶକ୍ତି ମିଳିଯାଏ ଯମଲୋକକୁ ଯିବା ପାଇଁ। ସେଥିପାଇଁ ଜଣେ ମରିବା ପରେ ତା'ର ପିଣ୍ଡଦାନ କରିବା, ବ୍ରାହ୍ମଣ ଭୋଜନ କରାଇବା ଏସବୁ ନିହାତି ଆବଶ୍ୟକ। କାହିଁକିନା ତାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ, ମୁକ୍ତି ଦେବା ପାଇଁ ଏସବୁ କାର୍ଯ୍ୟ ସମସ୍ତଙ୍କୁ କରିବା ଉଚିତ। ଯଦି ଆମେ କାହାକୁ କିଛି ସାହାଯ୍ୟ କରିପାରିବା, ତାହେଲେ ଏହା ବହୁତ ଭଲ। ତେଣୁକରି ଯଦି ଘରେ ଆମେ ଏସବୁ କାର୍ଯ୍ୟ ନ କରିବା, ଶ୍ରାଦ୍ଧ ନ ଦେବା, ପିଣ୍ଡ ନ ଦେବା, ତାହେଲେ ଆମ ପାଇଁ ହିଁ ଏହା ଅଶୁଭ ହେବ। ପିତୃପୁରୁଷଙ୍କ ଦୋଷ ମଧ୍ୟ ଲାଗିବ। ପ୍ରତ୍ୟେକ କନ୍ୟାଙ୍କୁ ସବୁ ଖୁସି ଦେବା ଆବଶ୍ୟକ, ଯେଉଁ ଖୁସି ଜଣେ କନ୍ୟା ପାଇବା ଉଚିତ। କନ୍ୟା ଜନ୍ମ ହେଲେ ଖୁସିରେ ଉତ୍ସବ ପାଳନ କରିବା କଥା। ଗୋଟିଏ ପୁଅଠାରୁ ଗୋଟିଏ ଝିଅ ବାପା ମାଆଙ୍କର ଅଧିକ ଧ୍ୟାନ ରଖିଥାଏ, ଅଧିକ ଭଲ ପାଇଥାଏ, ବାପା ମାଆଙ୍କ କଷ୍ଟକୁ ସେ ଚିହ୍ନିଥାଏ। କନ୍ୟା ଯେଉଁଠି ରହିଲେ ମଧ୍ୟ ସେ ମା ବାପାଙ୍କର ଖୁସି ସବୁବେଳେ ଚିନ୍ତା କରିଥାଏ। ତେଣୁ କନ୍ୟା ଭଗବାନ ସମସ୍ତଙ୍କୁ ଦେଇନଥାନ୍ତି। ଯାହାର କନ୍ୟା ପାଳିବାର ସାମର୍ଥ୍ୟ ରହିଥାଏ, ଯିଏ ପୂର୍ବ ଜନ୍ମରେ ଅଧିକ ପୁଣ୍ୟ କରିଥାଏ, ତାକୁ ହିଁ କନ୍ୟା ସନ୍ତାନ ଦେଇଥାନ୍ତି। ପ୍ରତ୍ୟେକ କଥାରେ ଅଛି, ଭାଗ୍ୟରେ ଥିଲେ ପୁତ୍ର ସନ୍ତାନ ହୁଏ, କିନ୍ତୁ ସୌଭାଗ୍ୟରେ ଥିଲେ କନ୍ୟା ହୁଏ। ପ୍ରତ୍ୟେକ ମନୁଷ୍ୟକୁ କନ୍ୟାମାନଙ୍କୁ ସମ୍ମାନ କରିବା ଆଉ ଉଚିତ ବ୍ୟବହାର କରିବା ଆବଶ୍ୟକ। ଶିଶୁ ଗର୍ଭରେ ଥିବା ସମୟରେ ପୂର୍ବ ଜନ୍ମ କଥା ସବୁ ମନେ ଥାଏ ତା'ର, କିନ୍ତୁ ପୃଥିବୀ ପୃଷ୍ଠରେ ଜନ୍ମ ହେବା ପରେ ସବୁ କଥା ସେ ଭୁଲିଯାଏ। ଅର୍ଥାତ୍ ଭଗବାନ ତା'ର ସବୁ ସ୍ମୃତିକୁ ତାକୁ ଯେମିତି ମନେ ନ ପଡ଼ିବ, ସେମିତି ହିଁ ସୃଷ୍ଟି ତିଆରି କରିଛନ୍ତି। କାରଣ ପୂର୍ବଜନ୍ମର ସବୁ କଥା ଯଦି ମନେ ରହିବ, ସେ ପରଜନ୍ମରେ ତା ବାପା ମାଆଙ୍କୁ ସ୍ୱୀକାର କରିବାକୁ ଅଧିକ କଷ୍ଟକର ହୋଇପଡ଼ିବ। ସେଇଥିପାଇଁ ପୂର୍ବଜନ୍ମ କଥା କିଛି ବି ମନେ ନ ରହିବା ଉଚିତ, ଯାହାକି ଭଗବାନ ଏସବୁ ନିଜେ ହିଁ ସୃଷ୍ଟି କରିଛନ୍ତି। ଯିଏ ପୂର୍ବଜନ୍ମରେ କିଛି ପୁଣ୍ୟ କରେ ନାହିଁ, ଠାକୁରଙ୍କୁ ବିଶ୍ୱାସ କରେ ନାହିଁ କି ଭଗବାନଙ୍କୁ ଭକ୍ତି କିମ୍ବା ପୂଜା କରେ ନାହିଁ, ସେ ବାରମ୍ବାର ଏହି ମୃତ୍ୟୁଲୋକରେ ଜନ୍ମ ନେଇଥାଏ। ଆତ୍ମା ଗୋଟିଏ ହିଁ ରହିଥାଏ।
ଯିଏକି ଅମର, କିନ୍ତୁ ଶରୀର ଅନେକ ହୋଇ ସେ ଜନ୍ମ ହୋଇଥାଏ। ଅନେକ ଶରୀର ମାନେ ଯେମିତିକି ପଶୁ ପକ୍ଷୀଠୁ ଆରମ୍ଭ କରି ମନୁଷ୍ୟ, ଏମିତି ଅନେକ ଯୋନିରେ ସେ ଜନ୍ମ ନେଇଥାଏ। ତେଣୁକରି ଆମେ ଯଦି ସବୁବେଳେ ଠାକୁରଙ୍କର ସେବା କରିବା, ଠାକୁରଙ୍କର ଆରାଧନା କରିବା, ଠାକୁରଙ୍କ ନାଁ ସବୁବେଳେ ନେବା, ଆମକୁ ଏଇ ଜନ୍ମ ମୃତ୍ୟୁ ଭଳି ଯେଉଁ କଷ୍ଟ ପୀଡ଼ା ଏସବୁରୁ ଆମକୁ ମୁକ୍ତି ମିଳିବ। ମନ୍ଦିରର ପ୍ରସାଦ କିମ୍ବା ଘରେ ପୂଜା କରିଥିବା ପ୍ରସାଦକୁ ଅନ୍ୟକୁ ଦେଇ ପାଇବା ଦ୍ୱାରା ବହୁତ ଫଳପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଭଗବାନ ଅଧିକ ସନ୍ତୁଷ୍ଟ ହୋଇଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ମୃତ ବ୍ୟକ୍ତିର ପୋଷାକ ପିନ୍ଧିବା କିମ୍ବା ବ୍ୟବହାର କରିବା ଉଚିତ ନୁହେଁ, କାହିଁକିନା ପୋଷାକ ସହିତ ମୃତ ବ୍ୟକ୍ତିର ଗଭୀର ସମ୍ପର୍କ ରହିଥାଏ। ସେହି ପୋଷାକ ଗୁଡ଼ିକୁ ସାଇତି ରଖିବା ଉଚିତ, ନହେଲେ ନଦୀ ଜଳରେ ପ୍ରବାହିତ କରିଦେବା ଉଚିତ। ମରିଥିବା ବ୍ୟକ୍ତି ଯେଉଁ ସ୍ଥାନରେ ଶୋଇଥାଏ, 13 କର୍ମ ନ ସରିବା ପର୍ଯ୍ୟନ୍ତ ସେହି ଘରକୁ କେବେ ବି ଖାଲି ରଖିବା ଉଚିତ ନୁହେଁ। ଅର୍ଥାତ୍ ସେହି ଘରେ ଶୋଇବା ଉଚିତ। ସେହି ଘରକୁ ଖାଲି କରି ଅନ୍ଧାର କରି ରଖିବା କଥା ନୁହେଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଯଦି ଆପଣମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।